ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି। ହଁ, ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ଭୁଲିବ ନାହିଁ। ଗୁଗୁଲ୍ ଫର୍ମର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆଜି ଆମେ ପଦ ପରିଚୟର ସେସନ୍ 6କୁ ଯିବା। କ'ଣ ଦେଖିଥିଲେ ଗଲା କ୍ଲାସ୍ରେ, ଟିକେ ମନେ ପକାଇବା। ପଦ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଆମେ ଗଲା ସେସନରେ ବିଶେଷଣର ପ୍ରଥମ ସେସନ୍ ବା ପ୍ରଥମ ଭାଗ ପଢ଼ିଥିଲେ। କ'ଣ ପଢ଼ିଥିଲେ, କିଏ କହିବ କି ମୋତେ? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ କହିଥାଉ। ଏହି ବିଶେଷଣ ବାକ୍ୟର ଅନ୍ୟ ପଦର ଧର୍ମ, ସ୍ୱାତନ୍ତ୍ରତାକୁ ନିର୍ଦ୍ଦେଶ କରୁଥିବାରୁ ଏହାକୁ ବିଶେଷତ୍ୱ ନିର୍ଦ୍ଦେଶକ ବୋଲି ମଧ୍ୟ କୁହାଯାଏ। ଆମ ଓଡ଼ିଆ ଭାଷାରେ ଏହି ବିଶେଷଣକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଆମେ ଗଲା କ୍ଲାସ୍ରେ ଗୁଣବାଚକ ବିଶେଷଣ ଏବଂ ଅବସ୍ଥାବାଚକ ବିଶେଷଣ ବିଷୟରେ ଆଲୋଚନା କରିଥିଲେ। ଯଦି ତୁମେ ମିସ୍ କରିଯାଇଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କର, ପାଇଯିବ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଧର୍ମ, ପ୍ରକୃତି, ସ୍ୱଭାବ ଆଦିକୁ ସୂଚାଇଥାଏ ବା ଦର୍ଶାଇଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଯେପରି, ସେ ଖଟା ଫଳ ଖାଉଛି। ସେ କେମିତି ଫଳ ଖାଉଛି ନା ଖଟା ଫଳ ଖାଉଛି। ଏଠି ଫଳକୁ ସୂଚାଇଛି ବା ଫଳର ଗୁଣକୁ ଦର୍ଶାଇଛି ଖଟା। ତ ତାହେଲେ ଏହି ବାକ୍ୟରେ ଖଟା ହେଉଛି ଗୁଣବାଚକ ବିଶେଷଣ। ସେମିତି ଜଟିଳ ପ୍ରଶ୍ନ, ମଧୁର କଥା, କଠିନ ସମୟ। ଆଉ ବାକ୍ୟରେ ଯେଉଁ ପଦ ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଉଛି, ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ କହିବା। ଯେପରି ପାଣିଆ କ୍ଷୀରି। କ୍ଷୀରିଟି ପାଣିଆ ହେଇଯାଇଛି। ପାଣିଆ ଏକ ଅବସ୍ଥାକୁ ସୂଚାଉଛି। ପାଣିଆ ଏଠି ଅବସ୍ଥାବାଚକ ବିଶେଷଣ। ବୁଢ଼ୀ ମାଉସୀ। ମାଉସୀର ଅବସ୍ଥା ଏବେ ବୁଢ଼ୀ ହେଇଯାଇଛି। ବୁଢ଼ୀ ହେଉଛି ଏଠାରେ ଅବସ୍ଥାବାଚକ ବିଶେଷଣ। ସେପରି ଆଉ କିଛି ଶବ୍ଦ: କାଦୁଆ ରାସ୍ତା, ଦଦରା ନାଆ, ଭଙ୍ଗା ପାନିଆ, ଏଇସବୁ ଅବସ୍ଥାବାଚକ ବିଶେଷଣରେ ଯାଉଛି। ତେବେ ଆଜି ଆମେ ଏଇ ସେସନରେ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମ ଦେଶରେ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ ଏଠାରେ 30, 28, 9 ଏସବୁ ସଂଖ୍ୟାବାଚକ। ତେଣୁ ଏହାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ଆଉ କିଛି ଉଦାହରଣ ଦେଖିବା।
ଦେଖ ଏଇ ଉଦାହରଣ ଗୁଡ଼ିକୁ: 1 ମିଟର, 5, 6, 100, 7, ଏସବୁ ଗୋଟିଏ ଗୋଟିଏ ସଂଖ୍ୟା। ତେଣୁ ଏହାକୁ ସଂଖ୍ୟାବାଚକ ବିଶେଷଣ କହିବା। ଏବେ ଏଇ ଉଦାହରଣ ଗୁଡ଼ିକୁ ଦେଖିଲ: ସାତ ସମୁଦ୍ର, 13 ନଈ, 1200 ବଢ଼େଇ, 12 ବର୍ଷ। ଏଇ ଯେଉଁ ଲେଖାଯାଇଛି ସାତ ସମୁଦ୍ର, ଗୋଟି ଗୋଟି କରି ସାତଟା ସମୁଦ୍ର, ଶହ ଶହ କରି 1200 ବଢ଼େଇ, ବର୍ଷ ବର୍ଷ କରି 12 ବର୍ଷ, ଗୋଟେ ଗୋଟେ ନଈ ହୋଇ 13ଟା ନଈ, ଏସବୁ କ୍ରମସୂଚକ ସଂଖ୍ୟା ବା କ୍ରମାନ୍ୱୟୀ, ସଂଖ୍ୟା ପରେ ସଂଖ୍ୟା। ତେଣୁ
ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ସୂଚିତ କରିଥାଏ ବା ଦର୍ଶାଇଥାଏ, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ଚତୁର୍ଥରେ ଆସିଲା ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଏବଂ ପୂରଣବାଚକ ବିଶେଷଣ ଟିକିଏ ପାଖାପାଖି। ସଂଖ୍ୟାବାଚକ ବିଶେଷଣରେ କ୍ରମାନ୍ୱୟରେ ଯେଉଁ ସଂଖ୍ୟା ଆସିଥାଏ, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। କିନ୍ତୁ ପୂରଣବାଚକ ବିଶେଷଣରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥିବା ବିଶେଷଣ। ଆମେ ଉଦାହରଣ ଦେଖିଲେ ଜାଣିପାରିବା।
ଏହି 2020 ମସିହା ଆରମ୍ଭରୁ ଆମ ପାଇଁ ସଂଘର୍ଷପୂର୍ଣ୍ଣ ରହିଛି। 2020 ଅଷ୍ଟମ, ଦଶମ, ଷଷ୍ଠ, ଅଷ୍ଟାଦଶ ଏସବୁ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି।
ଦଶରଥଙ୍କର ଚାରି ପୁଅ ଥିଲେ। ଏଠି ଚାରି ଅର୍ଥ ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଦଶରଥଙ୍କର ଚତୁର୍ଥ ପୁଅର ନାମ ଶତ୍ରୁଘ୍ନ। ତ ଏଠି ଚତୁର୍ଥ ହେଉଛି ପୂରଣବାଚକ ବିଶେଷଣ। ସେପରି ଆମ ସ୍କୁଲ ତିନି ମହଲା ବିଶିଷ୍ଟ। ତିନି ହେଉଛି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଆମ ସ୍କୁଲରେ ତୃତୀୟ ମହଲାରେ ଆମ ଶ୍ରେଣୀ ଅଛି। ତ ଏଠି ତୃତୀୟ ହେଉଛି ପୂରଣବାଚକ ବିଶେଷଣ। ଏଠି ତୁମେମାନେ ଦେଖିଲ କି 1, 2, 3, 4 ଏସବୁ ସଂଖ୍ୟାବାଚକ ବିଶେଷଣ ହେଉଥିଲା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏକାଦଶ, ଦ୍ୱାଦଶ ଏସବୁ ପୂରଣବାଚକ ବିଶେଷଣ ବୋଲି କୁହାଯାଇଥାଏ। ତାପରେ ଆସିଲା ପଞ୍ଚମରେ ପରିମାଣବାଚକ ବିଶେଷଣ। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ଦର୍ଶାଇଥାଏ, ତାହାକୁ ଆମେ ପରିମାଣବାଚକ ବିଶେଷଣ କହିବା। ଯେପରି ଗାଈକୁ ବିଡ଼ାଏ ଘାସ ଦିଅ। ଘାସ କେତେ ଦିଅ ନା ବିଡ଼ାଏ, ଘାସର ପରିମାଣକୁ ଦର୍ଶାଉଛି। ଫୁଲ ଗଛରେ ବାଲ୍ଟିଏ ପାଣି ଦିଅ। ବାଲ୍ଟିଏ ଏଠି ପାଣିର ପରିମାଣକୁ ଦର୍ଶାଉଛି। ତେଣୁ ବିଡ଼ାଏ, ବାଲ୍ଟିଏ ଏଠି ପରିମାଣବାଚକ ବିଶେଷଣ। ଏବେ ଆମେ ଆଉ କିଛି ଉଦାହରଣ ଦେଖିବା।
ଏହି ଉଦାହରଣ ଗୁଡ଼ିକୁ ଦେଖିଲ। ତୁମେ ଆଉ କିଛି ଉଦାହରଣ ଜାଣିଛ କି? ଯଦି ଜାଣିଛ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ।
ଷଷ୍ଠରେ ଆସିଲା ତୁଳନାତ୍ମକ ବିଶେଷଣ। ଯେତେବେଳେ ତୁଳନା ଶବ୍ଦଟି ଆସିଲା, ସେତେବେଳେ ଆମେ ଜାଣିଲେ ଯେ ନିଶ୍ଚୟ ସେଠି ଦୁଇଟି କିମ୍ବା ତାଠୁ ଅଧିକ ଥିବ। ସେଥିପାଇଁ ଦୁଇ କିମ୍ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଯେଉଁ ବିଶେଷଣ ବ୍ୟବହାର କରାଯାଇଥାଏ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ କହିବା।
ଏହି ଉଦାହରଣ ଦେଖିଲ, ହରି ଅପେକ୍ଷା ନରି ଦୁର୍ବଳ। ଏଠି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଇଛି। ନଡ଼ିଆ ଗଛଠାରୁ ତାଳ ଗଛ ଉଚ୍ଚା। ଅପେକ୍ଷା, ଠାରୁ, ମଧ୍ୟରେ ଏସବୁ ଦୁଇଟି କିମ୍ବା ତାଠାରୁ ଅଧିକ ଜିନିଷ ମଧ୍ୟରେ ବା ମଣିଷଙ୍କ ମଧ୍ୟରେ ତୁଳନା କରାଯାଇଛି। ଏହାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଏବେ ଏଇ ଉଦାହରଣ ଦେଖ। ଯେତେବେଳେ ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା କରାଯାଏ, ସେତେବେଳେ ମୂଳ ବିଶେଷଣ ପଦରେ ତର କିମ୍ବା ଇୟାନ ପ୍ରତ୍ୟୟ ଲାଗିଥାଏ। ଯେପରି ଦେଖ, ଦୀର୍ଘତର, ଦୀର୍ଘ ଯୁକ୍ତ ତର, ଦୀର୍ଘତର। ଏଠାରେ ମୂଳ ବିଶେଷଣ ଦୀର୍ଘ, ସେଥିରେ ତର ପ୍ରତ୍ୟୟ ଲାଗିଛି। ମାତୃଭୂମି ସ୍ୱର୍ଗଠାରୁ ଗରୀୟାନ। ଏଠାରେ ଗରୀୟାନ, ଗୁରୁ ଯୁକ୍ତ ଇୟାନ, ଏଠି ଇୟାନ ପ୍ରତ୍ୟୟ ଲାଗିଛି। କିନ୍ତୁ ଯେତେବେଳେ ବହୁତ ବିଶେଷ୍ୟ ଭିତରେ ତୁଳନା କରାଯାଏ, ମୂଳ ବିଶେଷଣ ପଦରେ ତମ କିମ୍ବା ଇଷ୍ଟ ପ୍ରତ୍ୟୟ ଲାଗେ। ଯେପରି ଏଠି ଦୁଇଟି ଉଦାହରଣ ଦିଆଗଲା।
ପ୍ରାଚୀନତମ, ପ୍ରାଚୀନ ଯୁକ୍ତ ତମ, ଏଠି ତମ ପ୍ରତ୍ୟୟ ଯୋଗ କରାଗଲା। ସେପରି ବରିଷ୍ଠ, ବର ଯୁକ୍ତ ଇଷ୍ଟ, ଏଠି ଇଷ୍ଟ ପ୍ରତ୍ୟୟ ଯୋଗ କରାଗଲା।
ଆଉ ଗୋଟିଏ ଉଦାହରଣ ଦେଲେ ତୁମେ ଆଉ ଟିକେ ସହଜରେ ବୁଝିପାରିବ। ସାଧାରଣ ବିଶେଷଣ କପିଳାସ ଉଚ୍ଚ, ମେଘାସନ କପିଳାସ ଠାରୁ ଉଚ୍ଚତର। ଏଠି ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଗଲା। ହିମାଳୟ ଉଚ୍ଚତମ, ତ ହିମାଳୟ ଠାରୁ ଆଉ କିଛି ବି ଉଚ୍ଚା ନାହିଁ ବା ଉଚ୍ଚତର ନାହିଁ। ତ ହିମାଳୟ ସବୁ ପର୍ବତଙ୍କ ଭିତରେ ସବୁଠୁ ଉଚ୍ଚତମ। ଆଜି ଏଇଠି ସରିଯାଇଛି ବିଶେଷଣର ପ୍ରକାରଭେଦ। ଆଶା ତୁମେ ସମସ୍ତେ ବିଶେଷଣର ପ୍ରକାରଭେଦ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବୁଝିପାରିଥିବ, ତେବେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଗୁଗୁଲ୍ ଫର୍ମର କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କର। ଆଜି ଯେ ସମ୍ପୂର୍ଣ୍ଣ ବିଶେଷଣ ସରିଗଲା ଭାବୁଛ କି? ନା, ସରିନି, ଆହୁରି ଅଛି ବିଶେଷଣ। ବିଶେଷଣ ବିଷୟରେ ଆମେ ଆହୁରି ଅନେକ କଥା ଜାଣିବା। ତେବେ ପୁଣି ଦେଖାହେବ ନେକ୍ସଟ ସେସନରେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ତ ନିଶ୍ଚୟ ଚାହିଁବି। ଆଉ ତୁମକୁ ଯଦି ଭଲ ଲାଗିଛି, ତୁମେ ଲାଇକ୍ ଦେବା ସହ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଧନ୍ୟବାଦ।